ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ, ଏହାକୁ କାର୍ଯ୍ୟକାରୀ କରି ଦେଖାଇଛନ୍ତି ଜଟଣୀ ରାଧାଚରଣପୁର ଗ୍ରାମର ଅଜୟ କୁମାର ବେହେରା। ଚିରାଫଟା ଜରି, ପ୍ଲାଷ୍ଟିକ ଓ ଅଦରକାରୀ ଦ୍ରବ୍ୟକୁ ସଂଗ୍ରହ କରି ସେଥିରୁ ପେଟ୍ରୋଲ ବାହାର କରି ଜଟଣୀ ଖୋର୍ଦ୍ଧା ଅଞ୍ଚଳରେ ସୁନାମ ଅର୍ଜନ କରିଥିବା ବେଳେ ଆଜି ପୁଣି ସାଧାରଣ ବ୍ୟବହୃତ ହେଉଥିବା ପାଣିରୁ ବିଜୁଳି ଉଦ୍ଭାବନ କରି ବେଶ ଚର୍ଚ୍ଚାରେ ରହିଥିବା ପ୍ରକାଶ। ବିବରଣୀରୁ ଜଣାପଡ଼ିଛି, ଅଜୟ କୁମାର ବେହେରା ଅଷ୍ଟମ ଯାଏଁ ପାଠ ପଢ଼ିଥିବା ବେଳେ ନିଜର ଇଚ୍ଛା ଶକ୍ତି ଆଉ ଦୂରଦୃଷ୍ଟି ବଳରେ ଗୋଟେ ପରେ ଗୋଟେ ସିଡ଼ି ଚଢ଼ି ନୂଆ ନୂଆ ଜିନିଷ ଆବିଷ୍କାର କରି ଲୋକଲୋଚନକୁ ଆଣିବା ସହ ଜଟଣୀରେ ଅବସ୍ଥାପିତ ଆଇଆଇଟି ଗବେଷଣାଗାର ନଜରକୁ ମଧ୍ୟ ଆସିଥିବା ଜଣାପଡ଼ିଛି। ଉକ୍ତ ଗବେଷଣାଗାରର ସହକର୍ମୀମାନେ ଆସି ଅଜୟ ଉଦ୍ଭାବନ କରିଥିବା ପେଟ୍ରୋଲକୁ ପରୀକ୍ଷାମୂଳକ ଭାବେ ନମୁନା ନେଇଥିବା ଜଣାପଡ଼ିଛି। ଏଥିରେ ଅଧିକ ଉତ୍ସାହିତ ହୋଇ ଅଜୟ ପାଣିରୁ ବିଜୁଳି ଆବିଷ୍କାର ପାଇଁ ଲାଗି ପଡ଼ିଥିଲେ। ନିଜର ଇଚ୍ଛାଶକ୍ତି ବଳରେ ନିଜ ଘରେ ପିଇବା ପାଣିରୁ ବିଜୁଳି ଉଦ୍ଭାବନ କରି 4ଟି ଏମ୍ପିୟର ଫ୍ୟାନ୍ ଲାଇଟ୍ ଜଳାଇ ଆମ ସମ୍ବାଦଦାତାକୁ ଦେଖାଇଥିଲେ ଏବଂ ଆଗକୁ ଭିନ୍ନ ଭିନ୍ନ ପ୍ରୟାସ ଥିବା ପ୍ରକାଶ କରିଥିଲେ। ଏ କାର୍ଯ୍ୟରେ ବ୍ୟବହୃତ ହେଉଥିବା ସରଞ୍ଜାମକୁ କିଣିବା ପାଇଁ ନିଜର ଗାଡ଼ି ସହ ଗଚ୍ଛିତ ଥିବା ସମସ୍ତ ଅର୍ଥକୁ ବିନିଯୋଗ କରିଦେଇଥିବା କିଛି ମାତ୍ରାରେ ଭାଙ୍ଗି ପଡ଼ିଥିବା ଜଣାପଡ଼ିଥିଲା। କେନ୍ଦ୍ର ସରକାରଙ୍କ ଗ୍ୟାସ୍ ଦର ହୁତୁ ହୁତୁ ହୋଇ ବଢ଼ିଥିବାରୁ ଏହାକୁ ନଜର ରଖି ଜାରଡ଼ ଗ୍ୟାସ୍ ଉପରେ ଫୋକସ୍ ଥିବା ଆମ ସମ୍ପର୍କ ଟିଭି ସମ୍ବାଦଦାତାଙ୍କ ଆଗରେ ପ୍ରକାଶ କରିଥିଲେ ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କ ସହଯୋଗ ମିଳିଲେ ନିଜ ଘରେ କରିଥିବା ସାମାନ୍ୟ ପ୍ରତିଷ୍ଠାନକୁ ରାଜ୍ୟ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟ ଥିବା ଆମ ସମ୍ବାଦଦାତା ଆଗରେ କ୍ଷୋଭର ସହ ପ୍ରକାଶ କରିଥିଲେ।
ସମ୍ପର୍କ ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆମେ ଜଟଣୀ ବ୍ଲକ ଅନ୍ତର୍ଗତ ରାଧାଚରଣପୁର ଗ୍ରାମରେ ଆସିକି ପହଞ୍ଚିଛୁ। ସେଠାରେ ଆମେ ଜଣେ ପ୍ରତିଭାଙ୍କୁ ଭେଟିବୁ। ସେ ତାଙ୍କ ଅଳ୍ପ ବିଦ୍ୟାରେ ସେ ଯାହା ଦେଖେଇଛନ୍ତି, ତାଙ୍କୁ ଆମେ ଆପଣଙ୍କ ଆଗରେ ପ୍ରକାଶ କରିବୁ ଏବଂ ଦେଖେଇବୁ। ସେ ତାଙ୍କ ଅମଳରେ ଜରି ଏବଂ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁରୁ ସେ କିପରି ପେଟ୍ରୋଲ ବାହାର କରିକି ସୁନାମ ଅର୍ଜନ କରିଥିଲେ। ତାପରେ ସେଥିରେ ଥମି ନଯାଇ ସେ ପୁଣି ତାଙ୍କ ଯାଦୁବିଦ୍ୟାରେ ଏବଂ ନିଜ ଜ୍ଞାନ କୌଶଳରେ ସେ ପାଣିରୁ ବିଜୁଳିକୁ ଉତ୍ପାଦନ କରିଛନ୍ତି, ଯେଉଁଟାକି ଆମେ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କିପରି ପାଣିରୁ ବିଜୁଳି ଉତ୍ପାଦନ କରିଛନ୍ତି। ସମ୍ପର୍କ ଟିଭି ତରଫରୁ ଅନେକ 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 ଶୁଭେଚ୍ଛା। ଆମେ ଆସିକି ଅଜୟ ବେହେରାଙ୍କ ଘରେ ପହଞ୍ଚିଛୁ ଏବଂ ଅଜୟ ବେହେରା କେଉଁ ପ୍ରଣାଳୀରେ ତିଆରି କରୁଛନ୍ତି, ଆସନ୍ତୁ ଦେଖିବା। ତାଙ୍କର ଜିନିଷପତ୍ର ସବୁ ଆଣିକି ଆମ ସାମ୍ନାରେ ରଖିଛନ୍ତି। ସେ ଆମକୁ ବୁଝେଇବାକୁ ଚାହୁଁଛନ୍ତି କେମିତିଆ ପାଣିରୁ ବିଜୁଳି ଉତ୍ପନ୍ନ ହେଉଛି ଏବଂ ଚିରାଫଟା ଜରି ପ୍ଲାଷ୍ଟିକରୁ କିପରି ପେଟ୍ରୋଲ ଉଦ୍ଭାବନ କରିଛନ୍ତି। ଆସନ୍ତୁ ଶୁଣିବା। ଆପଣଙ୍କ ପରିଚୟ?
ଅଜୟ କୁମାର ବେହେରା, ଜାଆଁଳା ପଞ୍ଚାୟତ, ରାଜସିଂହପୁର ଗ୍ରାମ।
ଆଚ୍ଛା, ଆପଣ ଏ ଯେଉଁ ଜିନିଷ କେବେଠୁ ଉତ୍ପନ୍ନ ଆରମ୍ଭ କଲେ?
ଏଇଟା ତ ଆକ୍ଚୁଆଲି 3 ବର୍ଷ ହେଲା ଏଇ ଜିନିଷ ଷ୍ଟାର୍ଟ ହେଲାଣି ସବୁ ଜିନିଷ। କାହିଁକିନା ଏଇଟା ବି ମୋର କମ୍ ବର୍ଷ ନୁହଁ। କାହିଁକିନା ଏଇଟା ମୁଁ ବାହାରିଲି ତାକୁ ଚାଲିଛି ଲୁଣି ପାଣି ପାଇଁ କରିଥିଲି। ଆକ୍ଚୁଆଲି ମୁଁ ତାକୁ ସାଦା ପାଣି ଆମେ ୟୁଜ୍ କରିବା ପାଇଁ ମୁଁ କରିଥିଲି। କିନ୍ତୁ ପେଟ୍ରୋଲଟା କ'ଣ ହେଉଛି ନା ଜିନିଷ ହେଉଛି, ମୁଁ ତାକୁ ଗୋଟେ ଭାବିଥିଲି କ'ଣ ନା ଆକ୍ଚୁଆଲି ଆମେ ବି ଯେଉଁ ଜରି ଫରି ହେନ୍ତେରେ ପଡ଼ୁଛି, ମୁଁ ଆକ୍ଚୁଆଲି ଏମିତି ଭାବିଥିଲି, ମୁଁ ଆକ୍ଚୁଆଲି ଜରି ଗୋଟେଇକି ଆମେ ଯେଉଁ ଗୋଟ ହେଉଛି ତାଙ୍କ ସାଙ୍ଗେ ମୁଁ କଣ୍ଟାକ୍ଟ କରିଥିଲି। ମୁଁ କହିଲି ଯେଉଁ ଜରିକୁ ଆମ ପରିବେଶ ବି ସୁରକ୍ଷିତ ହେଉ, ତାକୁ ସେଇ ଅନୁସାରେ ମୁଁ ଇଏ କରିଥିଲି ସିଷ୍ଟମଟା। ତାପରେ ଜିନିଷ ହେଉଛି, ମୁଁ ଯେଉଁ ଛୋଟ ଆକାରରେ ଆକ୍ଚୁଆଲି କରିଛି, ଏଇଟା 15-16 କେଜି ପାଇଁ ଆକ୍ଚୁଆଲି କରିଛି ଜରିଟା। ଆକ୍ଚୁଆଲି ବାହାରିଲି ବି ତା ଦେହରୁ ମୁଁ ହାର୍ଡ଼ଲି ବାହାରିବ ମୋର 7-8 ଲିଟର ବାହାରିବ ତେଲ। ତ ଜିନିଷ ହେଉଛି, ଆକୁ ଆମେ ନେଇକି ତ ଆଉ ୟୁଜ୍ କରିପାରିବାନି ନା, କାରଣ ଜାଳେଣି ଖର୍ଚ୍ଚ ତା ଦେହରେ ବଢ଼ିଯାଉଛି।
ଆଚ୍ଛା, ଗୋଟାଏ କୁଇଣ୍ଟାଲ ଜରିରେ କେତେ ଆପଣ ଉତ୍ପାଦନ କରୁଥିଲେ ପେଟ୍ରୋଲ?
ଗୋଟେ କୁଇଣ୍ଟାଲ 60 ଲିଟର ଆସିବ।
60 ଲିଟର। ତାହେଲେ ଆପଣ 60 ଲିଟର ଆଟ୍ ଏ ଟାଇମ୍ ବାହାର କରିଛନ୍ତି?
ମୁଁ 78 ଲିଟର ବାହାର କରିଛି।
78 ଲିଟର ମାନେ 60ରୁ ଅଧିକା।
ଅଧିକା।
କ'ଣ ପାଇଁ ଆଉ ଆଗକୁ ମାଡ଼ିଲେନି?
ମାରିଲେନି କ'ଣ, ସେ ମେନ୍ ହେଉଛି ମୁଁ ଯେଉଁ ଡ୍ରମ୍ଟା ବନେଇଛି, ସେ ଡ୍ରମ୍ଟା ଆକ୍ଚୁଆଲି ଲାଇଫ୍ ଟାଇମ୍ ପାଇଁ ନୁହଁ।
ଡ୍ରମ୍ଟା ଟିକେ ଆମକୁ
କଷ୍ଟଲି ଦରକାର, ତାପରେ ଷ୍ଟିଲ୍ ଦରକାର। ଏଇଟା ଆକ୍ଚୁଆଲି ମୁଁ ଗୋଟେ ମାନେ ଦେଖିବା ପାଇଁ କରିଥିଲି, ଆକ୍ଚୁଆଲି ସକ୍ସେସ୍ ଏଇ ଜିନିଷଟା। ତ ସେ ଜିନିଷକୁ ସରକାର ଯଦି ଆଗେଇବେ, ତାକୁ ନେଇକି ଗୋଟେ ପ୍ଲାନ୍ ଟାଇପ୍ର କରିବେ ତାହେଲେ, କାହିଁକିନା ଜିନିଷ ହେଉଛି କଲେ ତ ସବୁ ତା ଦେହରେ ବି ପିଲା ନିଯୁକ୍ତି ପାଇବେ, ସବୁ ଆଗକୁ ବି ବଢ଼ିବା ଆମେ।
ନାଇଁ, ଆପଣଙ୍କର ଯେଉଁ 78 ଲିଟର ବାହାର କଲେ, ଟିକେ ଆମର ଜନସାଧାରଣଙ୍କୁ, ଆମର ସମ୍ପର୍କ ଟିଭିର ଗ୍ରାହକଙ୍କୁ ଦେଖେଇ କୋଉ ଜିନିଷରେ ଆପଣ ଉତ୍ପନ୍ନ କରୁଥିଲେ?
ଜିନିଷ ହେଉଛି, ଅବିକା ବି ମୋ ଜରି ଥୁଆ ହେଇଛି ଏଠି। ଜରି ହେଉଛି, ଜରି ଷ୍ଟକ୍ ଅଛି ଅବିକା। ଏଇ ଜରି ଆମର ହେଉଛି, ଜରି ବି ମୋ ପାଖରେ ଷ୍ଟକ୍ ଅଛି ଆଜି ଯାକେ, ଓଦା ହେଇଛି ବି ୟୁଜ୍ ହେଉନି।
ଏଇ ଜରି, ବୋତଲ, ପ୍ଲାଷ୍ଟିକ ଆଇଟମ୍।
ଆପଣ
ଇଏ ମୋର ହେଉଛି ଆମର ଆକ୍ଚୁଆଲି ବଡ଼ ଚାମ୍ବରଟା ଅଛି, ତା ଦେହରେ ଜରି ପୁରା ହେଉଛି। ଜରି ପୁରା ପରେ ହିଟ୍ ହେଲା ପରେ ସେ ଯେଉଁ ଆକ୍ଚୁଆଲି ସେ ଯେଉଁ ଗ୍ୟାସଟା ଅଛି, ଫାଷ୍ଟ ଆ ଦେହରେ ରହୁଛି। ଏଇଟା ମୋର କନେକ୍ଟ, ଏଇଟା କନେକ୍ଟ ପରେ ଇଏ ଆ ଦେହରେ ସେଟିଂ ହେଉଛି। କାହିଁକିନା ଇଏ ଫାଷ୍ଟ ହେଉଛି ମୋଟା ଅଏଲ୍ ହେଇଯିବ। ଇଏ ଯେତେକ ମାନେ ଫିଲ୍ଟର ସିଷ୍ଟମ୍ ସବୁ ଅଛି, ଯେତେକ ମାନେ ଯେତେ ଦୂର ଲଙ୍ଗ ଆସିବ, ସେତେ ମାନେ ପିଓର ହେଇ ଆସିବ ପେଟ୍ରୋଲଟା। ଜିନିଷ ହେଉଛି ଏଠୁ ମୋର ଲାଇଟ୍ ଗ୍ୟାସ୍।
ଆପଣ ୟାକୁ ଉତ୍ପନ୍ନ କଲା ପରେ ଜିଲ୍ଲା ପ୍ରଶାସକ ତରଫରୁ କିଏ ଆସିଥିଲେ ଆପଣଙ୍କ ସହିତ ଦେଖା ହେଇଥିଲେ?
ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ କେହି ଆସିନାହାନ୍ତି।
ଆଚ୍ଛା, ଆଇଆଇଟି ତରଫରୁ କିଏ ଆସିଥିଲେ?
ଆଇଆଇଟିରୁ ଚେନ୍ନାଇରୁ ଜଣେ ସାର୍ ଆଇଥିଲେ, ସେମାନେ ଆଇଥିଲେ। କାହିଁକିନା
ସେ କ'ଣ କ'ଣ ପାଇଁ ଆସିଥିଲେ ଏଠି?
ସିଏ ଆସିଥିଲେ ତେଲ ଆକ୍ଚୁଆଲି ନେଇକି ମୋଠୁ କହିଲେ ଟେଷ୍ଟ କରିକି କହିଲେ। ମୁଁ ତାଙ୍କୁ କହିଲି, ମୁଁ ଆକ୍ଚୁଆଲି କହିଲେ ଟେଷ୍ଟ ପାଇଁ ନେଉଛି, ଆକ୍ଚୁଆଲି ଆଗରେ ପେଟ୍ରୋଲ ମୋର କେତେ କ'ଣ ଅଛି, ଡେଷ୍ଟିନ୍ ମାନେ କ'ଣ ଅଛି, ତା ସେଇ ସୁବିଧା କରିବାକୁ। ସିଏ ଆଜି ଯାଏଁ ବି ତାଙ୍କୁ ଫୋନ୍ ସିଏ ଥରେ ଥର କଲଣି, ସିଏ ବି ଆଉ ଫୋନ୍ ଫାନ୍ କରିନାହାନ୍ତି। ଆଉ ସିଏ ଇଏ କରୁଛି। ତାପରେ ଜିନିଷ ହେଉଛି ମୁଁ ଏତେ ବି ଆଉ ଲାଗିପାରୁନି ଯେ କେଉଁଠି ନେଇକି ଟେଷ୍ଟ ଆଉ ଭଲ କରିପାରିବି କ'ଣ ନାହିଁ। ତ ସହଯୋଗର ହାତ ବଢ଼ିଲେ ତ ମୁଁ ଆଗକୁ ଯିବି। ଜିନିଷ ହେଉଛି ଆମେ ଗୋଟେ ମାନେ ଏମିତି ନାହିଁ ଯେ ଆମର ପଇସା ଅଛି ଯେ ଆମେ ନେଇକି ଏତେ ପଇସା ଖର୍ଚ୍ଚ କରିକି ଗୋଟେ ପ୍ଲାଣ୍ଟ କରିକି ଏତେ ଇଏ କରିପାରିବା। ତ ସରକାର ତରଫରୁ କିଛି ସାହାଯ୍ୟ ମିଳୁନି ଆଜି ଯାକେ, ସେଇଟା ମିଳିଲେ ଆଗକୁ ବଢ଼ି ହେବ।
ଆଚ୍ଛା, ଏଇଟା ପ୍ରଥମ ପରେ ଦ୍ୱିତୀୟ ଆପଣ ପୁଣି ଜ୍ଞାନ କୌଶଳରେ ଆପଣ ପାଣିରୁ ଉତ୍ପନ୍ନ କଲେ ବିଜୁଳି। ଏଇଟା ଦିନକୁ କେତେ ଘଣ୍ଟା ଆପଣଙ୍କ ଘରେ କରେଣ୍ଟ ଅଛି ନା ନାହିଁ?
କରେଣ୍ଟ ଅଛି, କିନ୍ତୁ ଆକ୍ଚୁଆଲି ମୁଁ ତାକୁ ୟୁଜ୍ କରୁଛି, ମାନେ ଆକ୍ଚୁଆଲି ରାତିରେ ପୁରା ୟୁଜ୍ କରୁଛି ତାକୁ। କାହିଁକିନା ରାତିରେ ମୁଁ ତାକୁ ସ୍ୱତନ୍ତ୍ର, ମୁଁ 4 ଦିନ ହେଲା ଗୋଟେ ବଲ୍ ଜଳିଲାଣି। ଆକ୍ଚୁଆଲି ଏଇ 4 ୱାଟ୍ର ଗୋଟେ ବଲ୍ ଜଳିଛି, ଆକ୍ଚୁଆଲି କଣ୍ଟିନ୍ୟୁ 4 ଦିନ ଯାକ ଅଛି। କାହିଁକିନା ମୁଁ ଦେଖୁଛି ପାଣିର ବି ଗୋଟେ ଅଛି ଲୋଡ଼, ସେଇଟା ଆକ୍ଚୁଆଲି କମିଲା ପରେ ଆକ୍ଚୁଆଲି ପାଣିଟା ପୁଣି ବି କରିବା, 4 ଦିନ ପରେ ପୁଣି ଚାଲିଲା। ଆକ୍ଚୁଆଲି ମୁଁ ଇଏ ବି ଆମକୁ ମିନିମମ୍ କହୁଛି 36 ଘଣ୍ଟା ଦେବ। ଥରେ ୟୁଜ୍ କରିବା, ପାଣି ଢାଳିବା, 36 ଘଣ୍ଟା ପୁରା ଆକ୍ଚୁଆଲି ଦେବ। କାହିଁକିନା ମୁଁ ଆକୁ ଅଲରେଡ଼ି ମୁଁ ଟେଷ୍ଟ କରି ରଖୁଛି ପୁରା। କାରଣ ସେମିତି ନାହିଁ ଯେ ମୁଁ ଗୋଟେ ମନକୁ ଧାରଣା କରିଦେଉଛି। ଆକ୍ଚୁଆଲି ମୁଁ ତାକୁ ୟୁଜ୍ କରୁଛି, ରଖୁଛି ଟେଷ୍ଟ ବି। ସେମିତି ଯିଏ ବି ମୁଁ ଚାହୁଁଛି ବି ଆଗକୁ ବଢ଼େଇକି ଆମେ ଘରେ ଘରେ ୟୁଜ୍ କରିବା।
ଆଚ୍ଛା ଅଜୟ ବାବୁ, ଆପଣ ଯେଉଁଟା କହିଲେ ଆଇଆଇଟି ତରଫରୁ ଆସିଥିଲେ ଇଞ୍ଜିନିୟର ମହାଶୟ, ଆସିକି ଆପଣଙ୍କର ପେଟ୍ରୋଲ ନେଇକି ଯାଇଛନ୍ତି ଟେଷ୍ଟ କରିବା ପାଇଁ ଏବଂ ଆପଣଙ୍କର ଦ୍ୱିତୀୟ ଉତ୍ପନ୍ନ କଲେଣି, ପାଣିରୁ ବିଜୁଳି ଉତ୍ପନ୍ନ କଲେ। କିନ୍ତୁ ଆପଣଙ୍କର ଗ୍ରାମରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଉଛି ଅଛି, ଆପଣଙ୍କର କ'ଣ ଇଚ୍ଛା ଅଛି ଭବିଷ୍ୟତରେ କିଛି ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ କି?
କାହିଁକିନା ଏଇଟା ତ ବଢ଼େଇଲେ ମେନ୍ ହେଉଛି ଆକୁ ଗୋଟେ ଜାଗା ଦରକାର। ତାପରେ ଜିନିଷ ହେଉଛି ଗାଁ ଗହଳିରେ ହେବନି ଏଇଟା, କାହିଁକିନା ଜିନିଷ ହେଉଛି ଗୋଟେ ପେଟ୍ରୋଲିୟମ ପଦାର୍ଥ, ଏଇଟା ଗୋଟେ ଫାଙ୍କା ଜାଗା, ଯେମିତି ଆମର ଇଣ୍ଡଷ୍ଟ୍ରି ଏରିଆ କାହିଁକିନା ଦିଆହେଉଛି, କାହିଁକିନା ସେ ଅଲଗା ଜାଗା ସେ କରିବେ। ସେଇ ଟାଇପ୍ର ଜିନିଷ ସରକାର ଦେବେ ଯଦି, ତାହେଲେ ଆଗକୁ ଏ ଜିନିଷ ବଢ଼େଇ ହେବ। ଅବିକା ବାହାରୁଥିଲା ମୋର ବାହାରିଲି 7-8 ଲିଟର ବାହାରିଥିଲା, ଏମିତି ବି 100 ଲିଟର ବାହାରି ପାରିବ, କାହିଁକିନା ବଡ଼ କଲେ ତ ବାହାରିବ ଜିନିଷଟା। ଜିନିଷ ହେଉଛି ଆକୁ ବି ବଡ଼ କଲା ଅଛି ନା, ମେନ୍ ହେଉଛି ଅର୍ଥ, ତା ସେଟଅପ୍ ଦରକାର, ତାର ସିଷ୍ଟମ୍ ଅଲଗା ଦରକାର। କାହିଁକିନା ମୁଁ ଛୋଟ ଛୋଟ କରୁଛି, ତା ବଡ଼ କଲା ପରେ ତା ସିଷ୍ଟମ୍ ଅଲଗା ଚେଞ୍ଜ ହେଇଯିବ। ତ ସରକାର ଯଦି ଧ୍ୟାନ ଦେବେ, ଏଇଟା ଜିନିଷ ଆଗକୁ ବଢ଼େଇ ହେବ।
ଆପଣଙ୍କୁ କେମିତିଆ ଲାଗୁଛି? ଆପଣ ଦିଦିଟା ଯେଉଁ ଉତ୍ପନ୍ନ କଲା ପରେ ଆପଣଙ୍କୁ କେମିତିଆ ଉଦ୍ବୋଧ କ'ଣ କରୁଛନ୍ତି?
ମାନେ ଜିନିଷ ହେଉଛି ମୁଁ ଯେଉଁଟାକୁ ଆକ୍ଚୁଆଲି କରୁଛି, ସକ୍ସେସ୍ ପରେ ଖୁସି ଲାଗୁଛି, କାହିଁକିନା ମୁଁ ଏଇଟା ଚାହୁଁଛି ସମସ୍ତ ପାଖକୁ ଯାଉ। ଜିନିଷ ହେଉଛି ମୁଁ ଚାହୁଁନି ବି ଏଇଟା ଜିନିଷ ରହିଯାଉ ଗୋଟେ ଜାଗାରେ, ଏମିତି ଜାଗାରେ ଆଉ ବାହାରୁ ନ ବାହାରୁ। ଆଜି ନ ହେଇକି ବି ଏ ଜିନିଷ ନ ବାହାର କରିବି, କାଲି ବେଳେ ବେଳେ ଆଉ କି ବାହାର କରିଥିବ ଆଉ 5 ବର୍ଷ। ଜିନିଷ ହେଉଛି ଜଣେ ଯଦି ବଲ୍ ବାହାର କରୁଛି ରାତି ଅନିଦ୍ରା ହେବାରୁ ଆମେ ଆଜି ରାତିରେ ଚିଆଁଉଛେ କି ରାତିରେ ଚାଲିପାରୁଛେ। ସିଏ ଯଦି ଆମ ନା ଭାବିଥାନ୍ତା, ଆମେ ଯଦି ଭାବିଥାନ୍ତେ ଯେ ମୁଁ କାହିଁ ରାତି ଅନିଦ୍ରା ବି ଏତେ କାହିଁ ବାହାର କରିବି ବଲ୍ଟା, ତାହେଲେ ଆମେ ବି ଡିବିଏଲ୍ ଆଜି ଯାଆନ୍ତେ। ସେଇ ଯଦି ଆମେ ଯଦି ଭାବିବା ଜିନିଷକୁ, ତାହେଲେ ହେବ। ଜିନିଷ ହେଉଛି ଆମେ ସମସ୍ତ ପାଇଁ ଭାବିବାକୁ ପଡ଼ିବ। ଏ ଜିନିଷ ମୁଁ ଆକ୍ଚୁଆଲି କହୁଛି, ମୋ ପାଇଁ ବି କରୁନି। ଆକ୍ଚୁଆଲି ମୋତେ କିଏ ପ୍ରୋସେସ୍ କରୁ ନ କରୁ, ଜିନିଷ ମୁଁ ଆକ୍ଚୁଆଲି ଚାହୁଁଛି ଏଇଟା ସମସ୍ତେ ୟୁଜ୍ କରନ୍ତୁ, ଘରେ ଘରେ ୟୁଜ୍ କରନ୍ତୁ, କାହିଁକିନା ଏଇଟା ପ୍ରୁଫ୍ ଜିନିଷଟା। ଆକୁ ସରକାର ଯଦି ସାହାଯ୍ୟ କରିବେ, ତାହେଲେ ଏଇଟା ଆହୁରି ମାନେ ଡେଭଲପମେଣ୍ଟ ହେବ, ଆଗକୁ ହେବ।
ଆପଣଙ୍କ ମନ ଭିତରେ କେମିତି ଏଇଟା ଆସିଲା?
ଏ ଜିନିଷ ହେଉଛି ତ ମୁଁ ଲୁଣି ପାଣି ଟ୍ରାଏଲ୍ କରିଥିଲି, କାହିଁକିନା ସମୁଦ୍ର ଆଇଥିଲା, ଟ୍ରାଏଲ୍ କରିଥିଲି ମୁଁ। ସେ ଯୋଗୁଁ ଭାବିଲି ଏଇଟା ସାଧା ପାଣି ୟୁଜ୍ କରିବା ତ ଘରେ ଘରେ ୟୁଜ୍ କରିପାରିବା। ଲୁଣି ପାଣିଟା ଆମ ଘରେ କେହି ୟୁଜ୍ କରିପାରିବେନି, କାହିଁକିନା ଆମେ କ'ଣ ସମୁଦ୍ରରେ ଯିବା ନା ଗୋଟେ ଲୁଣ ଆଣିକି ଫେଣ୍ଟିକି ଢାଳିବା, ସେଇଟା ନୁହଁ ସମ୍ଭବ। ଜିନିଷ ହେଉଛି ଆମେ ସାଧା ପାଣି ଥବ ଯଦି, ତାହେଲେ ଆମ ସମସ୍ତଙ୍କ ପାଇଁ ଭଲ, କାହିଁକିନା ଆମେ ଯିଏ ନେଲେ ବି ୟୁଜ୍ କରିପାରିବା। ସେ ଯୋଗୁଁ ମୁଁ ଲାଗିଥିଲି ସାଧା ପାଣି ପାଇଁ। ଆକ୍ଚୁଆଲି ମୁଁ 2 ମାସ 2.5 ମାସରେ ଲାଗିଲି ଆଜି ମାନେ ଏ ଜିନିଷରେ। ଆକ୍ଚୁଆଲି ତା ମେଟେରିଆଲଟା ହେଉଛି ମୋ ପାଇଁ ଯେଉଁ ଥିଲା ଡିଫିକଲ୍ଟ, କେଉଁ ମେଟେରିଆଲ କେଉଁଠି ଦରକାର, ସେଇଟା ମେନ୍ ମୁଁ ପାଇବାଟା ମୁସ୍କିଲ ଥିଲା। ତାକୁ ଆକ୍ଚୁଆଲି ପାଇଯାଇଛି। କେଉଁଟା ନେଗେଟିଭ୍ ନେବ, କେଉଁଟା ପଜିଟିଭ୍ ନେବ, ସେ ମେଟେରିଆଲଟା ସେ ତା ମନକୁ କାମ କରିବ।
ଆପଣଙ୍କ ର ମେଟେରିଆଲ ସବୁ କେଉଁଠୁ ଆଣୁଛନ୍ତି?
ର ମେଟେରିଆଲ ସବୁ ଆମର ଦେଶୀ, ଆକ୍ଚୁଆଲି ଆମ ନିଜ ଘରେ ଅଛି, ନିଜ ପାଖରେ ଅଛି ଜିନିଷ ରହୁଛି। ମାନେ ଏମିତି ନାହିଁ ଯେ ଆମେ ଯେମିତି ଗୋଟେ ସୋଲାର ୟୁଜ୍ କରୁଛେ, ବାହାରୁ ପ୍ରୋସେସ୍ କରିବାକୁ ପଡ଼ୁଛି, ଏ ଜିନିଷ କିଛି ନାହିଁ। ଆମେ ବି ଚାହିଁବା ବି ଯଦି ଆମେ ନିଜେ ଘରେ ୟୁଜ୍ କରିକି ଲଗେଇ ପାରିବା ଜିନିଷ। ତ ଜିନିଷ ହେଉଛି ତାର ମେଥଡ଼ଟା, ଯେଉଁ ଆମର ଯେଉଁ ମେଟେରିଆଲଟା ମୋ ପାଖରେ ଯେଉଁ ମେନ୍ ସେ ମେଟେରିଆଲ ଆମେ ଚାହୁଁଛୁ ତାକୁ ଡେଭଲପମେଣ୍ଟ କରିବାକୁ। ଯେମିତି ଆମ ସୋଲାର ଆଉଛି 6 ୱାଟ, 12 ୱାଟ, ଏଇଟାକୁ ସେଇ ଜିନିଷ ହେବ। ଯେତେ ଆମେ ସୋଲାର ମାନେ ତାକୁ ସେଲ୍ ବଢ଼େଇବା, ସେତେ ୱାଟ୍ ଦେଇ ଚାଲିଥିବ।
ଶେଷରେ ଆପଣ ସନ୍ଦେଶ କ'ଣ ଦେବେ ଜିଲ୍ଲା ପ୍ରଶାସକକୁ ଏବଂ ରାଜ୍ୟ ସରକାରଙ୍କୁ?
ଦେବାକୁ ଚାହୁଁଛି, କାହିଁକିନା ସେମାନେ ଏଇଟା ଧ୍ୟାନ ଦିଅନ୍ତୁ, ଏଇଟା ହେଉଛି ଆମ ଫ୍ୟୁଚର୍। କାହିଁକିନା ହେଉଛି ଜିନିଷ ଆମେ ଏତେ ପଇସା ଖର୍ଚ୍ଚ କରୁଛେ ଏନର୍ଜି ପାଇଁ, ଜିନିଷ ହେଉଛି ଆକୁ ଧ୍ୟାନ ଦିଅନ୍ତୁ, ଏଇଟା ବହୁତ ଫ୍ୟୁଚର୍। କାହିଁକିନା ଜିନିଷ ଗୋଟେ ନର୍ମାଲି ପାଣିରେ ଅବିକା ବି ଚଲାଉଛି, ଅବିକା ବି ଅଧଘଣ୍ଟା ହେଲା ଚାଲିଲାଣି। ସେମିତି ନାହିଁ ଯେ ଗୋଟେ ପାଣି ଦେଇକି ଗୋଟେ ସାଙ୍ଗେ ସାଙ୍ଗେ ବନ୍ଦ ହେଉଛି, ସେମିତି ନାହିଁ। ସେ ପାଣି ଯେତେ ଘଣ୍ଟା ଥବ ତା ଦେହରେ, ସେତେ ଘଣ୍ଟା କଣ୍ଟିନ୍ୟୁ ଦେଇ ଚାଲିଥିବ। ଜିନିଷ ହେଉଛି ଏଇଟା ଆମ ପାଇଁ ସବୁ ଭଲ। ଏ ଜିନିଷଟା ଏଇଟାକୁ ଯଦି ଆମେ ଆଗକୁ ନ ବଢ଼ିବା, ସରକାର ନ ଧ୍ୟାନ ଦେବେ, ଜିନିଷ ହେଉଛି ଅବିକା ଛୋଟ କରୁଛି, ବଡ଼ କଲେ ତ ପଇସା ଖର୍ଚ୍ଚ ହେବ, ତାକୁ ସେଲ୍ କରିବାକୁ ପଡ଼ିବ। ଆକ୍ଚୁଆଲି ଆମେ ଯଦି ଘରେ ୟୁଜ୍ କରିବା ତ ଗୋଟେ ବଲ୍ ଫ୍ୟାନ୍ ୟୁଜ୍ କରିବା ନା, ଆଉ ସେମିତି ଗୋଟେ ଛୋଟିଆ ବଲ୍ ୟୁଜ୍ କରିବା କି? ତାକୁ ତ ବଢ଼ିବାକୁ ଗଲେ ସରକାର ଧ୍ୟାନ ଦେବାକୁ ପଡ଼ିବ। ସରକାର ସାହାଯ୍ୟ ନ କଲେ କି ପ୍ରଶାସନ ସାହାଯ୍ୟ ନ କଲେ ଜିନିଷ ବଢ଼େଇ ହେବନି। ଜିନିଷ ହେଉଛି ମୁଁ ଆକୁ ଗୋଟେ ବାହାର କରୁଛି, ଆକୁ ହାତ ବଢ଼େଇକି ସରକାର ନେବେ।
ଆମେ ଆସିଥିଲୁ, ଅଜୟ କୁମାର ବେହେରାଙ୍କ ସହିତ ସାକ୍ଷାତ କଲୁ। ସେ କ'ଣ କହୁଛନ୍ତି ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସେ ନିଜ ପ୍ରଚେଷ୍ଟାରେ ସେ ତ ଯାହା ଘରେ ଉତ୍ପନ୍ନ କରିଦେଲେ, କିନ୍ତୁ ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା ଏଠାକାର ବାସିନ୍ଦାକୁ କିପରି ସେଥିରେ ନିଯୁକ୍ତି କରେଇବେ ଏବଂ ସରକାରଙ୍କ ତରଫରୁ ଯଦି ତାଙ୍କୁ ବିଶେଷ ସୁବିଧା ସୁଯୋଗ ମିଳେ, ତାହେଲେ ସେ ଗୋଟେ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ, ଆମର ତଳଖତା ଇଣ୍ଡଷ୍ଟ୍ରିଆଲ ଭିତରେ ସେ ଗୋଟେ ଇଣ୍ଡଷ୍ଟ୍ରି କରିକିରି ଗ୍ରାମବାସୀଙ୍କୁ ନିଯୁକ୍ତି କରିବେ ଏବଂ ଆହୁରି ଅନ୍ୟାନ୍ୟ ପ୍ରକାର ଉତ୍ପନ୍ନ କରିବାକୁ ଯୋଜନା ରଖିଥିବା ପ୍ରକାଶ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲି, ସମ୍ପର୍କ ଟିଭି, ଓଡ଼ିଶା।